ଉମାପଦା ଗ୍ରାମର ରତନା ପୋଖରୀ ନିକଟରେ ମହାମାରୀ କରୋନା ଦୀର୍ଘ 2 ବର୍ଷ ପରେ ମିଳନର ସୁଯୋଗ ଦେଇଛି। ସେଥିପାଇଁ ଗାଁ ସାହି ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଭାଇଚାରାର ପର୍ବ ରାଗ ଅଭିମାନକୁ ଛାଡ଼ିଦେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଆପଣେଇଥିଲେ ଉମାପଦା ଗ୍ରାମର ଆଜି ମହିଳାମାନେ ଓ ଯୁବକ ଯୁବତୀ। ସମସ୍ତେ ସାମିଲ ହୋଇ ନିଜ ନିଜ ମଧ୍ୟରେ ରଙ୍ଗ ଓ ମିଠା ଦିଆନିଆ ହୋଇ ଆନନ୍ଦ ଉଲ୍ଲାସର ସହିତ ପର୍ବକୁ ପାଳନ କରି ବନ୍ଧୁତାକୁ ନିବିଡ଼ ସମ୍ପର୍କ ଭାବେ ପାଳନ କରୁଥିଲେ। ଚଳଚଞ୍ଚଳ ହୋଇପଡ଼ିଥିଲା ଗାଁ ପବିତ୍ର ରଙ୍ଗର ପର୍ବ ହୋଲି ଉତ୍ସବ। ଯୁବକ ଯୁବତୀମାନେ ଗୀତରେ ତାଳେ ତାଳେ ବିଭୋର ହୋଇ ମନୋରଞ୍ଜନ କରିବା ସହିତ ଭଲ ପାଇବାକୁ ଉଜ୍ଜୀବିତ ରଖିଥିବା ଦେଖିବାକୁ ମିଳିଥିଲା।
ସମସ୍ତେ ହୋଲିର ପର୍ବକୁ ଏନ୍ଜୟ କରନ୍ତୁ। ହୋଲିର ପର୍ବ ରଙ୍ଗର ପର୍ବ, ଖୁସିର ପର୍ବ। ଆଉ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଆଣ୍ଡ ସମସ୍ତେ ହୋଲିକୁ ଏନ୍ଜୟ କରନ୍ତୁ, ଏଇ ଟାଇପ୍ର ଏନ୍ଜୟ କରନ୍ତୁ। ଏଇଟା ବେଷ୍ଟ ୱିଶେସ୍ କି ସମସ୍ତେ କରୋନା ରୂପକ ଯେଉଁ ଆମର ମହାମାରୀ ଆସିଛି, ସେଇ ଜିନିଷକୁ ଦୂରେଇ ରୁହନ୍ତୁ। ସମସ୍ତେ ସମସ୍ତଙ୍କ ଭିତରେ ସ୍ୱଚ୍ଛତା ରକ୍ଷା କରନ୍ତୁ ପ୍ରଥମ କଥା, ଆଉ ବି ସେଫ୍। ସମସ୍ତେ ସେଫ୍ର ସହିତ ହୋଲି ଖେଳନ୍ତୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।